ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଏନ୍ଆଇଏର ଜେରା। ଚିତ୍ରକୋଣ୍ଡା ମାଓବାଦୀ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ ଅନ୍ୟ 3 ଯବାନଙ୍କ ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି କେନ୍ଦ୍ରୀୟ ସଂସ୍ଥା। ଏନ୍ଆଇଏର ଏକ ଦୁଇଜଣିଆ ଟିମ୍ ଏଥିପାଇଁ ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି। ଦୁବାସୀକୁ ଜେରା କରିବା ପାଇଁ ତଦନ୍ତକାରୀ ଅଧିକାରୀ କରିଥିବା ଆବେଦନକୁ ସ୍ୱତନ୍ତ୍ର କୋର୍ଟ ମଞ୍ଜୁର କରିଛନ୍ତି। ଜେରା ବେଳେ ଦୁବାସୀଠାରୁ ବିସ୍ଫୋରଣ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ତଦନ୍ତକାରୀ ଅଧିକାରୀ ଆଶା ରଖିଛନ୍ତି। 2012 ଫେବୃଆରୀ 10 ତାରିଖରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ 5 ଜଣ ଯବାନ ଗୋଟିଏ ଗାଡ଼ିରେ ବାଲିମେଳାକୁ ଯାଉଥିବା ବେଳେ ମାଓବାଦୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କମାଣ୍ଡାଣ୍ଟଙ୍କ ସହ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଯବାନ ଓ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଚିତ୍ରକୋଣ୍ଡା ଥାନାରେ ଏନେଇ ମାମଲା ହେବା ପରେ ଏନ୍ଆଇଏ ତଦନ୍ତ ଭାର ହାତକୁ ନେଇଥିଲା। 1987ରେ ମାଓ ସଂଗଠନରେ ଯୋଗ ଦେଇଥିବା ଦୁବାସୀ ଶଙ୍କର ନାଁ ଓଡ଼ିଶା ସମେତ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ମାଳ ମାଳ ମାମଲା ରହିଛି। ଅଧିକ ଆଲୋଚନା କରିବାକୁ ଅନୁଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହିଛି? ଦୁବାସୀ ଶଙ୍କରକୁ ଜେରା କରୁଛି କି ଏନ୍ଆଇଏର ଟିମ୍?
ସ୍ୱସ୍ତିକା, ଏବେ ଆମେ ଅଛୁ ଝାରପଡ଼ା ଜେଲ। ଝାରପଡ଼ା ଜେଲରେ ଚାଲିଛି ମାରାଥନ ଜେରା। ଠିକ୍ ସକାଳ 10:30ରେ ଏନ୍ଆଇରେ ଦୁଇ ଜଣ ସଦସ୍ୟ ଆସିକି ପହଞ୍ଚନ୍ତି, ଦୁବାସୀ ଶଙ୍କରକୁ ଜେରା କରୁଛନ୍ତି। ଯେଭଳି ଭାବରେ ଦୁବାସୀ ଶଙ୍କର ବିରୋଧରେ ପାଖାପାଖି 76ଟି ମାମଲା ରହିଛି, ବିଭିନ୍ନ ମାମଲାରେ ସେ ସମ୍ପୃକ୍ତି ରହିଛନ୍ତି, ସିଧାସଳଖ ଭାବରେ ନେତୃତ୍ୱ ମଧ୍ୟ ରହିଥିଲେ। ସବୁ ମାମଲାରେ ମଧ୍ୟ ତଦନ୍ତ ଚାଲିଥିବା ବେଳେ ଏବେ ପଚରା ଉଚରା ଚାଲିଛି କିଛି ଗୁରୁତ୍ୱପୂର୍ଣ୍ଣ ମାମଲା ସମ୍ପର୍କରେ, କିଛି ଗୁରୁତ୍ୱପୂର୍ଣ୍ଣ ହିଂସାକାଣ୍ଡ ସମ୍ପର୍କରେ। ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁ ବଡ଼ ବଡ଼ ହିଂସାକାଣ୍ଡ ସେ ଘଟାଇଛନ୍ତି, ସେ ମଧ୍ୟ 7ଟି ଏକ ବହୁତ ବଡ଼ ବଡ଼ ହିଂସାକାଣ୍ଡ ରହୁଛି। ଆଉ ଯଦି ଓଡ଼ିଶା କଥା ଦେଖିବା, 2009ରେ ଦାମନଯୋଡ଼ି ପୁଲିସ ମାଓବାଦୀ ଗୁଳି ବିନିମୟ ଯେଉଁ ହେଇଥିଲା, ସେଥିରେ 10 ଜଣ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ସେଥିରେ ବଡ଼ ସମ୍ପୃକ୍ତି ରହିଥିଲା ଦୁବାସୀ ଶଙ୍କରଙ୍କର। 2012ରେ ମଧ୍ୟ ଚିତ୍ରକୋଣ୍ଡା ହିଂସାକାଣ୍ଡରେ 3 ଜଣ ଯବାନ, ଜଣେ କମାଣ୍ଡାଣ୍ଟ ଶହୀଦ ହୋଇଥିଲେ। ସେହିଭଳି ଭାବରେ ଗୋବିନ୍ଦପାଲି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 11 ଜଣ ପୁଲିସ ଶହୀଦ ହୋଇଥିଲେ। ଏଭଳି ପାଖାପାଖି 76 ମାମଲା ରହିଛି ଦୁବାସୀ ଶଙ୍କର। ଲୋକ ଜଣେ, କିନ୍ତୁ ବିଭିନ୍ନ ପରିଚୟ ଥିଲା। କୋଉଠି ଦୁବାସୀ ଶଙ୍କର, କୋଉଠି ମହେନ୍ଦ୍ର, କୋଉଠି ଅରୁଣ ତ କୋଉଠି ରମେଶ, ଏମିତି ବିଭିନ୍ନ ନାଁରେ ସେ ନିଜକୁ ପରିଚୟ ଦେଉଥିଲେ। ବିଭିନ୍ନ ଜାଗାରେ ହିଂସାକାଣ୍ଡ ଭିଆଉଥିଲେ ଆଉ କାହାର ପତ୍ତା ମିଳୁନଥିଲା। ସେ ଧୀରେ ଧୀରେ ତାଙ୍କର ପ୍ରମୋସନ ମଧ୍ୟ ହେଇଥିଲା। ପ୍ରଥମେ ସଦସ୍ୟ ହେଇଥିଲେ, ତାପରେ ଧୀରେ ଧୀରେ କମିଶନ ପୋଜିସନକୁ ଆସିଥିଲେ, ସ୍ପେଶାଲ ମିଲିଟାରୀ କମିଶନ ହେଇଥିଲେ, ଓଡ଼ିଶା ଆନ୍ଧ୍ରା ବର୍ଡର ମଧ୍ୟ ନେତୃତ୍ୱ ସେ ନେଉଥିଲେ। ତ ଏଇସବୁ ଘଟଣାରେ ଯେତେବେଳେ ସିଏ ସମ୍ପୃକ୍ତ ଅଛନ୍ତି, ୟା ପଛରେ ଆଉ କେତେ ଲୋକ ସମ୍ପୃକ୍ତ ଅଛନ୍ତି, ଆଉ କୋଉଠି କୋଉଠି ନେଟୱାର୍କ ଅଛି, ଆଉ କିଏ କିଏ ଏବେ ବି ସକ୍ରିୟ ଅଛନ୍ତି, ତାର ଖୋଲତାଡ଼ କରିବ ଏନ୍ଆଇଏ। ଏନ୍ଆଇଏର ପାଖାପାଖି 3 ଘଣ୍ଟା ଧରିକି ଏକ ମାରାଥନ ଜେରା ଯେତେବେଳେ ଚାଲିଛି, ଏ ଜେରା ସରିବା ପରେ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସିପାରେ। କାରଣ ଏପର୍ଯ୍ୟନ୍ତ ଗତ ସେପ୍ଟେମ୍ବରରୁ ବର୍ତ୍ତମାନ କଥା ଯଦି ଦେଖିବା, ସେପ୍ଟେମ୍ବରରେ ଗିରଫ ହୋଇଥିଲେ ଦୁବାସୀ। ଗତ ସେପ୍ଟେମ୍ବର ଏପର୍ଯ୍ୟନ୍ତ ସେ ଯାହା ଯାହା କହିନାହାନ୍ତି, ସେ ସବୁ ଗୁରୁତ୍ୱପୂର୍ଣ୍ଣ କଥାକୁ ବାହାର କରିବା ପାଇଁ, ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ ଏନ୍ଆଇଏ ତଦନ୍ତ କରୁଛି। ଆଉ ଏନ୍ଆଇଏ ତଦନ୍ତ ସରିବା ପରେ, ଏ ଜେରା ସରିବା ପରେ ଆମେ ଆଶା ରଖୁଛୁ କି କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ସେ 2009 କଥା ହଉ, 2012 କଥା ହଉ, ବା ତାଙ୍କ ବିରୋଧରେ ଯେଉଁ 76ଟି ମାମଲା ରହିଛି, ସେ 76 ମାମଲାରେ କୋଉଠୁ ପାୱାର ଆସୁଥିଲା, କୋଉଠୁ ପଇସା ଆସୁଥିଲା, କୋଉଠୁ ଏତେ ଜଣ ଯେଉଁମାନେ ମାଓ ସଂଗଠନ କର୍ମୀମାନେ ଥିଲେ ସେମାନେ କୋଉଠୁ ଆସୁଥିଲେ, ଏବେ ସେମାନଙ୍କ ନେଟୱାର୍କ କେଉଁ କେଉଁ ଜାଗାରେ ରହିଛି, ଛତିଶଗଡ଼, ଆନ୍ଧ୍ରା ନା ଓଡ଼ିଶା, କେଉଁ କେଉଁ ଜାଗାରେ ସେମାନେ ଏବେ ବି ଆକ୍ଟିଭ ଅଛନ୍ତି, ସେସବୁ ଖୋଲତାଡ଼ କରୁଛି ଏନ୍ଆଇଏ। ଏନ୍ଆଇଏରେ ଏପର୍ଯ୍ୟନ୍ତ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ତାଙ୍କର ଜେରା ଚାଲିଛି। ଆଜି ଦିନ ତମାମ ଜେରା ଚାଲିବ ଆଉ ଜେରା ସରିଲା ପରେ ଆମେ କହିପାରିବା କିଛି ନୂଆ ତଥ୍ୟ, ନୂଆ କଥା ସାମ୍ନାକୁ ଆସିବ। ସ୍ୱସ୍ତିକା।
ଆଶା କରାଯାଇପାରେ ଅନୁଜ ଯେ ହୁଏତ ଏନ୍ଆଇଏର ଟିମ୍ ଯେଉଁ ତଥ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ସତ୍ୟତାକୁ ପରଖିବା ପାଇଁ ଜେରା କରୁଛନ୍ତି, ହୁଏତ ତାହା ସାମ୍ନାକୁ ଆସିବ। ଧନ୍ୟବାଦ ଆଲୋଚନା ପାଇଁ।